ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମିଶନ ଶକ୍ତି ଅଧୀନରେ 4-5 ବର୍ଷ ଧରି କାମ କରୁଥିବା ଇସି ମେମ୍ବରମାନଙ୍କୁ ପରିବର୍ତ୍ତନ କରିବାକୁ ଦାବି କରି ଶତାଧିକ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ବ୍ଲକ ସମ୍ମୁଖରେ ବିକ୍ଷୋଭ। ସୂଚନା ଅନୁସାରେ, ଗତକାଲି 12ଟା ସମୟରେ ମହାସଂଘର ରାଜ୍ୟ ଉପଦେଷ୍ଟା ସୁବଳ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରତି 2 ବର୍ଷରେ ଇସି ମେମ୍ବରମାନଙ୍କୁ ପରିବର୍ତ୍ତନ କରିବାକୁ ସରକାରୀ ନିୟମ ଥିବାବେଳେ ଜଳେଶ୍ୱର ବ୍ଲକରେ 4ରୁ 5 ବର୍ଷ ଧରି ଇସି ମେମ୍ବରମାନେ କାର୍ଯ୍ୟ କରି ଆସୁଛନ୍ତି। ତେବେ ତୁରନ୍ତ ଇସି ମେମ୍ବରମାନଙ୍କୁ ପରିବର୍ତ୍ତନ କରିବାକୁ ଦାବି କରି ବ୍ଲକ ବିଡିଓ, ଚେୟାରମ୍ୟାନ୍ ଓ ବିପିଏମ୍କୁ ଦାବିପତ୍ର ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ସଦସ୍ୟମାନେ।
ଇସି ରିଷ୍ଟ୍ରକ୍ଚର ପାଇଁ ଆମେ ଆସିଛୁ। ଆମର ଦାବି ହେଉଛି ଆମେ ଇସି ଚେଞ୍ଜ କରିବୁ। ଇସିର ଗାଇଡ଼ଲାଇନ୍ସ ଅଛି 2 ବର୍ଷକୁ ଥରେ ଚେଞ୍ଜ ହେବ। ଆମେ କେତେ ଥର ଆସିଲୁନି ବ୍ଲକ୍ କହିହେବନି ସେ କଥା। ଆମ କଥା କେହି ବି ଶୁଣୁନାହାନ୍ତି। ଆଜି କହୁଛନ୍ତି ଆଜି ରାତିରେ ଚିଠି ଆସିବ, ଗୋଟେ ସପ୍ତାହ ପରେ ଚିଠି ଆସିବ। ଏରକମ ଆମେ ମୁଖ୍ୟମନ୍ତ୍ରୀ କତିରୁ ବି ଘୁରିକି ଆସିଲୁନି।
ସମସ୍ତେ ଚାହିଁକି ବି ଚେଞ୍ଜ ହେଇଯାଉଥିଲେ। ଖାଲି ଖାଲି କିଏ ବେକାର ଖଟିବ, ତେଣୁ ସେ ନିଜେ ନିଜେ ଚେଞ୍ଜ ହେଇଯାଉଥିଲେ। କିନ୍ତୁ ଯେତେବେଳେ ସେମାନଙ୍କୁ ପେମେଣ୍ଟ ଦିଆଗଲା, ସେମାନେ କହିଲେ ଯେ ଆମକୁ ଆଉ 2 ବର୍ଷ ରଖନ୍ତୁ, ଆମେ ବହୁତ କାମ କଲେନି, ଆମକୁ ରଖନ୍ତୁ। ଆମେ ଦୟା ଭାବିକି ରଖିଦେଲେ ବୋଲିକି ସେମାନେ 6 ବର୍ଷ ହେଲା ଗାଦିରୁ ଉଠିବା ପାଇଁ ନାରାଜ। ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଲେ କି ବ୍ଲକକୁ ଆସିଲେ କି ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ, କଲେକ୍ଟର ଅଫିସକୁ ଯାଇଥିଲୁ, ଯେ ସମସ୍ତଙ୍କୁ ଆମେ ଦାବି ଜଣେଇଛୁ, କିନ୍ତୁ ଆମେ ଚାହୁଁଛୁ ଯେ ଆମର ଇସି ମେମ୍ବର ଚେଞ୍ଜ ହେବା ପାଇଁ। ଯଦି ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଯେ ନୂଆ ସରକାର ଆସିଛନ୍ତି, ଆମ ପାଇଁ ନୂଆ କିଛି କରନ୍ତୁ। ଯେ ଆମର ତାଙ୍କ ଉପରେ ପ୍ରକୃତରେ ଭରସା ଅଛି, ସେ ଆମକୁ ବିଚାର କରିବେ, ଆମକୁ ନ୍ୟାୟ ବିଚାର ଦେବେ, ଇସି ମେମ୍ବର ଚେଞ୍ଜ କରିବେ। କାରଣ ଶହ ଶହ ମହିଳାମାନେ ଜାଣନ୍ତୁ ନା, 2 ଜଣ ଜାଣିକି ଯଦି ବରାବର ପାଇଁ ରହିଗଲେ, ସେମାନେ ତ ରହିଗଲେ, ଆଉ 5 ଜଣ ଜାଣିବେ କେମିତି ବ୍ଲକର କ'ଣ ଚାଲୁଛି? ତେଣୁ ଇସି ମେମ୍ବର ଚେଞ୍ଜ କରିବା ନିହାତି ଆବଶ୍ୟକ।
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଟିଭି ଓଡ଼ିଆ।